ଦିଟା ହେଇଗଲା।
ଟେକି ପାରିବନି ଏବେ।
ଇଲୋ ବାବା ଲୋ, ମୁଁ ଅପରେସନ।
ଦିଦି ଗଛକୁ ହଲେଇଲେଣି। ଭଗବାନ, ଗଛ ଛୋଟ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସନ୍ତୋଷୀ। ଚାଲନ୍ତୁ, ଆଜି ଶୁକ୍ରବାରର ବ୍ଲଗ୍ଟି ଆରମ୍ଭ କରିବା। ଏବେ ଚାଲୁ ଆମେ ଆଜି ପନିପରିବା ଯୋଗାଡ଼ରେ ବାଡ଼ିଆଡ଼େ ଦେଖନ୍ତୁ ଭ୍ରମଣ କରୁଛୁ। ଆମ ଆଗରୁ ବୋଉ ଆସି ଯାଇଛନ୍ତି, ଆମେ ଟିକେ ବୋଉଙ୍କୁ ହେଲ୍ପ କରିବୁ। ଦେଖନ୍ତୁ ବୋଉ, କ'ଣ ସବୁ ତୋଳିଲ?
ଏଇ ଭେଣ୍ଡି ଗୋଟା ଭଜା ହବ ଆଜି ଶୁକ୍ରବାର, ସନ୍ତୋଷୀ ମା ଓଷା।
ଏତିକି ଭେଣ୍ଡି ବୋଉ ତୋଳି ଦେଲେଣି। ଚାଲ, ଆଉ ଅଛି ନା ଆଉ ନାହିଁ? ଆମେ ଟିକେ ବୁଲି ଆସୁ। ଏଇ ପା ଗୋଟେ ଭେଣ୍ଡି ଦେଖିବା, ବୋଉଙ୍କୁ ଦିଶୁନି। ଏଇ ଗୋଟେ ଏତେ ଭେଣ୍ଡି ଅଛି।
ଏଇଠି ଦେଖିବା।
ତୋଳିବା ବହୁତ ହେଇଗଲା ଭେଣ୍ଡି, ଯାହା ତ ତୋଳିକି ଆମେ ଆଲୋକିତ କରିଦେଲୁ। ବର୍ତ୍ତମାନ ଦେଖିବା ଗୋଟେ ଭଣ୍ଡା ବିଛେଇବା, ଡାଲମା ଟିକେ ପକେଇବା, ବାଡ଼ିଆ ଡାଲମା।
ହାତ ପାଇବନି।
ଭଣ୍ଡା ଦେଖୁଛନ୍ତି, ଏତେ ଉପରେ ଅଛି, କେମିତି ବିଛେଇବା?
କାଲି ଆସିଲେ।
ଗଛ ଚଢ଼ିଯିବା।
ଦିଦି ଗଛକୁ ହଲେଇଲେଣି। ବୋଉ ସେପଟରେ ଅଛନ୍ତି। ଦିଦି, ବୋଉ ଚଢିବ। ଭଗବାନ, ଗଛ ଚଢିବ।
ଆଙ୍କୁଡ଼ି ଆଣ ବୋଉ, କୋଉଠି ଆଙ୍କୁଡ଼ି? ଶାକ ଫୁଲ ମନ୍ଦାର।
ହଁ, କୋଉ ବାଟେ କହୁଛନ୍ତି ଦିଦି, କୋଉ ବାଟେ?
ଫୁଲ ମନ୍ଦାର ଗଛର ଅଛି ଆଙ୍କୁଡ଼ି।
ହାଇ ଦିଦି, ଦିଦି ଯାଉଛନ୍ତି କଣ ଆଣିତେ?
ଆଙ୍କୁଡ଼ି।
ହଁ, ପାଇଲ ନା? ବାସ୍, ଆସିଲି ନେଇକି ମତେ ନା।
ହଁ।
ଦେଖ ଦିଦି।
ତଥାପି ଆମକୁ
ହାତ ପାଉନାହିଁ, ହାତ ଦିଦି, ହାତ ପାଉନାହିଁ ନା।
କେଞ୍ଚି ଦବୁ, ତଳ ପଟରୁ ଖସି ପଡିବ।
ରେ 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 ରେ।
ହେଲା ନା?
ରୁହ, ମୁଁ ତାକୁ ଯେମିତି ହେଲେ ଆଣିବି ନା ଆଉ। ପାଉନେଇ ବା।
ପାଉନାହିଁ।
ତମ ଭଳିଆ ଡେଙ୍ଗା ଲୋକ ଦରକାର।
ଦିଦି, ପଡିବ, ମୁହଁରେ ପଡିବ। ଫଳ ଯାଇ କୋଉଠି? ସିଏ ଏଇଠି, ସିଏ ଏଇଠି ଫଳ।
ଡେଇଁ ପଡ଼ିକି ରଖିଦେବି କି?
ଦେଖି।
ଏଇଟା ଡାଲମା ହବନି ନା?
ଏଟା କୋଉଠି ପାଇବନି ଏବେ ସତର।
ଏବେ ବୋଉ ଆସିଲେ, ବୋଉ ଆସିଲେ ଆମର ଡେଙ୍ଗା ଲୋକ, ଆମେ ବୋଉଙ୍କ ହାତ ପାଇବ, ଆମେ ପାଇଲାନି। ଏ ବାବା, ବୋଉ ଆଉ ଗୋଟେ ଛୋଟ ଖସେଇ ଦେଲେ। ବୋଉ, ତମକୁ ଟେକିଦେବି କି?
ଏଇ ଦିଟା ଦିଟା ହେଇଗଲା। ହଁ।
ବାପା ମାନେ ଟେକି ଦେଖିଆ, ଟେକି ପାରୁଛି।
ଟେକି ପାରିବନି ଏବେ।
ଇଲୋ ବାବା ଲୋ, ମୁଁ ଅପରେସନ।
ଆରେ 75-80 କିଲୋ ଇଏ ଟେକିବେ।
ବେଶୀ ହବ।
80-90 କିଲୋ ହେବେ ବୋଉ।
90 କିଲୋ?
ନା ବେ, 90 କିଲୋ।
ନା ବେ, 90 କିଲୋ।
ଏଇଥର ବା ଓଜନ ହେନୁ।
ଯାହା ହଉ, ମୋ ଠାରୁ ଷ୍ଟାଣ୍ଡାର୍ଡ ବୋଉ ବିଛେଇଛନ୍ତି। ଆଉ ସବୁଠୁ ବଡ଼ଟା ହେଲାନି। ଥାଉ, ଆଉ ଦିନେ। ଓହ, ଡାଲମା ପାଇଁ ଆମେ ଏତେ ସାରା ପରିଶ୍ରମ କଲୁଣି। ଡାଲମାଟି ଯାହା ବି ହେଲେ ଆଜି ଟେଷ୍ଟି ହେବା ଦରକାର, ବୁଝିଲ ମିସ୍ ମୋନା?
ଆଉ ଶାଗ ରଖିଥିଲୁ?
ଓକେ, ବାଡ଼ିର କାର୍ଯ୍ୟକ୍ରମ ସରିଗଲା। ଏବେ ରୋଷେଇ ଆଡ଼େ ଆରମ୍ଭ କରିଦେବା। ବହୁତ ଲେଟ୍, ବହୁତ ଡେରି ହେଇଗଲାଣି। ଏବେ ରୋଷେଇ କାମ ଆରମ୍ଭ ହେଇଯିବ। ଓକେ, ଦେଖନ୍ତୁ, ଭାତ ବସିଛି। ଡାଲମା ପାଇଁ ସବୁ କିଛି କଟା ସରିଛି। ଏପଟେ ଦେଖିବା ଆମର ସାର୍ ବର୍ତ୍ତମାନ କ'ଣ କରୁଛନ୍ତି। ସାର୍ ବର୍ତ୍ତମାନ ଟିକେ ଲାଇଟ୍ ସାର୍ଙ୍କୁ ଟିକେ କମ୍ ହେଇଯାଉଛି, ଟିକେ ଲାଇଟ୍ର ବ୍ୟବସ୍ଥା କରିଦେବା। ହଁ? ପୁଣି ଯିବା। ସାର୍ ବର୍ତ୍ତମାନ କ'ଣ କରୁଛନ୍ତି? ସାର୍ ସେଉ ବାହାର କରୁଛନ୍ତି। କ'ଣ କରିବା, ଟିକେ ଭିଟାମିନ୍ ଦରକାର ପଡ଼ୁଛି।
ଜର୍ଜରିତ ହୃଦୟର କୋହକୁ
ଚାପିକି ମୁଁ ସେଉଟି କ'ଣ କରୁଛି?
ପ୍ରସାଦ ରୂପେ ସେବନ କରୁଛି।
ଯାହା ହଉ, ସାର୍ଙ୍କ ସ୍ୱାସ୍ଥ୍ୟ ଟିକେ ଖରାପ ହେଇଗଲାଣି। ଆଉ ସେଉଟି ଖାଇକି ଟିକେ ସ୍ୱାସ୍ଥ୍ୟ ଠିକ୍ ଠାକ୍ ହେଇଯିବ। ଏବେ ଦେଖିବା ଆମର ମିସ୍ ମୋନା କେତେ ବାଟ ରୋଷେଇ କାର୍ଯ୍ୟକ୍ରମ ସାରିଲେଣି। ଦେଖିବା। ବାহ, ବାଇଗଣ ଝାଲ କରୁଛନ୍ତି। ଖଡ଼ି ବାଇଗଣ ନା ଫାଳି ବାଇଗଣ? ବାଇଗଣ ଝାଲ ହେଉଛି। ଏପଟେ ଦେଖନ୍ତୁ ଆଉ କ'ଣ ଆଇଟମ୍ କଲେ ଦେଖିବା। ନା କହିଥିଲୁ ଆମ ଫ୍ରେଣ୍ଡ ଇଏ ମିଛ। ଭେଣ୍ଡି ଦେଖନ୍ତୁ, ତୋଳିକି ଆଣିଥିଲୁ, ଭଜା ହେଇସାରିଛି। ଭେଣ୍ଡି ଆଳୁ ଭଜା, ସବୁ ଗରମା ଗରମା ଆଇଟମ୍। ଏପଟେ ଆମର ବାଡ଼ିଆ ଡାଲମାଟି ରେଡି ହେଇକି ରହିଛି। ବାহ, ଏପଟେ ଆମର ବାଡ଼ିଆ ଡାଲମା। କଦଳୀ ପଡ଼ିଥିବାରୁ ଡାଲମାର କଲରଟି ଟିକେ ବେତାଳିଆ ରକମ ହେଉଛି। ବୋଉଙ୍କୁ ଆଜି ଟେକିକି ମୋ ଛାତି ପିଞ୍ଜରା ରକା ପଡ଼ିଯାଇଛି। କାହିଁକି ତମେ କାହିଁକି ଟେକିବ ନା? ତମେ ତ ପାରିବ ନାହିଁ, କାହିଁକି ଟେକିବ ନା କହୁଛନ୍ତି। ଓକେ ଫ୍ରେଣ୍ଡସ୍, କ'ଣ?
କଣ ପାଇଁ ଟେକିବ?
କାହିଁ ଦିଶୁନି, ଏଇପଟରୁ ଟିକେ କୁହ।
ଟେକିବ କାହିଁକି? ରକା ଧରିବ କାହିଁକି?
ଆଉ ଭାବୁଛୁ କାଳେ ଟିକେ ହଲେଇ ପାରିବ।
ଟେକି ପାରିବନି।
ହଲେଇ ବି ପାରୁନି।
ନା।
ହଲେଇ ବି ହଉନି, ଟେକିବା କଥା ଗଲାଣି। ଓକେ ଫ୍ରେଣ୍ଡ, ଦେଖିଲେ ତ ବୋଉଙ୍କ ସହିତ ଆଜି କେତେ ମଜାମସ୍ତି ହେଇଗଲା। ଆଉ ବୋଉଙ୍କ ୱେଟ୍ରେ ଆମେ ଅଧା ବୋଉଙ୍କୁ ଟେକିବୁ ନା। ଓକେ, ଆଜିର ବ୍ଲଗ୍ଟି ଏବେ ଏଣ୍ଡ କରିବା। ରହୁଛି, ନମସ୍କାର, ବାଏ ବାଏ।